ନୂଆପଡ଼ା ବିଧାୟକ୍ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ। ଓଡ଼ିଶାର ରାଜନୀତିକ ମଣ୍ଡଳୀନୁ ଆଜ୍ ଗୁଟେ ଦୁଃଖଦ ଖବର ଆସିଛେ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଛେ। ସେ ଗଲା କିଛି ଦିନ ଧରିକରି ଅସୁସ୍ଥ ଥିଲେ ଆର୍ ଚିକିତ୍ସାଧୀନ ଅବସ୍ଥାନେ ଆଜକା ଶେଷ ନିଶ୍ୱାସ ତ୍ୟାଗ କରିଛନ୍। ସ୍ଥାନୀୟ ଆର୍ ରାଜ୍ୟ ସ୍ତରୀୟ ନେତାମାନଙ୍କର ସାଙ୍ଗେ ସାଧାରଣ ଲୋକଙ୍କର ଭିତରେ ଇ ଖବର ଦୁଃଖର ଛାୟା ସୃଷ୍ଟି କରିଛେ। ଢୋଲକିଆଙ୍କୁ ସବୁବେଳେ ଜନସେବାରେ ସମର୍ପିତ, ସହଜ ସରଳ ଆର୍ ଲୋକପ୍ରିୟ ନେତା ଭାବେ ସଭେ ସୋର କରୁଛନ୍। ତାଙ୍କର ଦୀର୍ଘ ରାଜନୈତିକ ଯାତ୍ରାରେ ଢୋଲକିଆ ଗାଁର ଉନ୍ନତି, ଚାଷୀମାନଙ୍କର ସମସ୍ୟା, ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ବହୁତଟେ ଚେଷ୍ଟା କରିଥିଲେ। ସେ ନୂଆପଡ଼ା ଲୋକଙ୍କର ଲାଗି ଲୋକର ନେତା ଭାବେ ପରିଚିତ ଥିଲେ। ମୃତ୍ୟୁର ଖବର ପ୍ରସାରିତ ହେବାର ସାଙ୍ଗେ ସୋସିଆଲ ମିଡିଆରେ ଶୋକର ସନ୍ଦେଶର ବନ୍ୟା ଆସି ପଡ଼ିଛେ। ଭିନ୍ନ ଭିନ୍ନ ଦଳର ନେତାମାନେ, ସାମାଜିକ କର୍ମୀ ଆର୍ ସାଧାରଣ ଲୋକ ତାଙ୍କର ପରିବାର ପ୍ରତି ସମବେଦନା ପ୍ରକାଶ କରିଛନ୍। ରାଜ୍ୟ ସରକାର ତରଫନୁ ଭିଲ୍ ସେମାନଙ୍କର ଅମୂଲ୍ୟ ଅବଦାନକେ ସୋର କରାଯାଇଛି। ସ୍ଥାନୀୟ ସ୍ତରରେ ଲୋକମାନେ ନିଜେ ନିଜେ ତାହାକୁ ଯାଇକରି ଶ୍ରଦ୍ଧାଞ୍ଜଳି ଦେଉଛନ୍।